ପ୍ରତିବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ଯାଜପୁର ବ୍ୟାସନଗର ସହରସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ପ୍ରତିବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ପୌର ପରିଷଦର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ସହସ୍ରାଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରେଡ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଆସୁଥିବା ବେଳେ ଏବର୍ଷ ପୌର ପରିଷଦ ଅପାରଗତା ପାଇଁ ଏହି ପରମ୍ପରାକୁ ଭାଙ୍ଗି ଦିଆଯାଇଛି। ଏହି ଅବସରରେ ସହରର ସରକାରୀ, ବେସରକାରୀ ସ୍କୁଲ, କଲେଜ, ଏନ୍ସିସି, ସ୍କାଉଟ ଛାତ୍ରଛାତ୍ରୀ ଆଦି ଏହି ପ୍ୟାରେଡରେ ସାମିଲ ହୋଇଥାନ୍ତି। ଏହି ସମ୍ମିଳିତ ପ୍ୟାରେଡରେ ପୌର ଅଧ୍ୟକ୍ଷ ବା ଅଧ୍ୟକ୍ଷାଙ୍କ ଦ୍ୱାରା ଅଭିବାଦନ ଗ୍ରହଣ କରାଯାଇଥାଏ। ମାତ୍ର ଦୁଃଖ ଆଉ ପରିତାପର ବିଷୟ, ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ପୁରାତନ ପରମ୍ପରାକୁ ଭାଙ୍ଗି ଦିଆଯାଇଛି। ଏବର୍ଷ ପାଗ ଅନୁକୂଳ ଥିବାରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏଥିରେ ସାମିଲ ହେବାକୁ ଷ୍ଟାଡିୟମକୁ ଆସିଥିଲେ ସୁଦ୍ଧା ପଡ଼ିଆର ଆର୍ଦ୍ରତା ଆଳ ଦେଖାଇ ପ୍ୟାରେଡକୁ ବାତିଲ କରିଦିଆଯାଇଥିଲା, ଯାହାକି ଛାତ୍ରଛାତ୍ରୀ, ଅଭିଭାବକ ମହଲରେ କ୍ଷୋଭ ପହଞ୍ଚାଇଛି। ଏନେଇ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ପଡ଼ିଆରେ ସାମାନ୍ୟ କାଦୁଅ ଥିବାରୁ ପରେଡ ବାତିଲ କରାଯାଇଥିଲା ବୋଲି କହିଥିଲେ। ଦୀର୍ଘଦିନ ଧରି ପରେଡ ଅଭ୍ୟାସ କରିଥିବା ହଜାର ହଜାର ଛାତ୍ରଛାତ୍ରୀ ଅଯଥାରେ ସକାଳୁ ଆସି ଫେରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ପୌରାଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରାଯାଇଛି।
ଆଜି ପ୍ୟାରେଡ଼ ବନ୍ଦ ହେଲା, ସେଥିପାଇଁ ଆମର ଯିଏ ଆୟୋଜକ ସବୁ ସ୍କୁଲ ଟିଚରମାନେ ଥିଲେ, ଯେଉଁମାନେ ସବୁ ପିଲାଙ୍କୁ ଆଣି କରୁଛନ୍ତି, ସେଇମାନଙ୍କର ପରାମର୍ଶରେ ବନ୍ଦ କରାଗଲା। କାଲି 4ଟା ବେଳ ପର୍ଯ୍ୟନ୍ତ ଆମେ ଆସିକି ପଡ଼ିଆ ସବୁ ବୁଲୁଥିଲୁ। ଦୁଇଥର ସକାଳୁ ଆସିଥିଲୁ, 4ଟା ବେଳେ ବସି ବୁଲୁଥିଲୁ। ତେଣୁ ସେ ଆସିକି ପରାମର୍ଶ ଦେଲେ, ନାଇଁ ସାର୍, ଏଇ ପଡ଼ିଆ ପାଣି ଅଛି, ଆମ ପିଲା ସବୁ ଆସିବେ। 4ଟା ବେଳକୁ ଆଉ ସେତେବେଳକୁ କରିବା ସମ୍ଭବ ନଥିଲା। ପଡ଼ିଆ ଏଇଠି ସବୁବେଳେ ଷ୍ଟାଡ଼ିୟମରେ ହେଉଥିଲା। ତେଣୁ ଯେହେତୁ ଲାଷ୍ଟ ମୋମେଣ୍ଟରେ ବର୍ଷା ହେଲା ଆଉ ପାଣିଟାକୁ ବନ୍ଦ କରି ହେଲା ନାହିଁ, ସେଥିପାଇଁ ପରାମର୍ଶ ନେଇକି ସମସ୍ତ କରାଯାଏ। ଏଇଟା ମୋର ନିଜସ୍ୱ ମତ ନୁହେଁ, ସମସ୍ତଙ୍କ ମତ ନେଇକି ଏଇଟା କରାଯାଏ।
ନାଇଁ, କାଲିଠାରୁ ମୁଁ ମନା କରିଛି। ମୁଁ ସ୍ପଷ୍ଟ ମତ ରଖିଛି, ଯଦି ସେ ଯେଉଁ ଜାଗା ହେଇଛି ପାଣି, ତାକୁ ଯଦି ବାଗେଇବ ସେଇଭଳି ଭାବରେ ତାହେଲେ ହେଇପାରିବ, ନହେଲେ ନାହିଁ। ସେଠି ବାଲି ପକେଇଲେ ବି ପରିସ୍ଥିତି ନାହିଁ ହେଲା ଭଳିଆ। ନାଇଁ, ସ୍ଥାନାନ୍ତର କରିବା କଥା ମୁଁ କହିନି। ସେ ଡିସିସନ୍ ମୁଁ ନେଇପାରିବିନି, ମୋର କ୍ଷମତା ଭିତରେ ସେ ନୁହେଁ। ଆମେ ଯେଉଁଦିନ ପ୍ରାକ୍ଟିସ୍କି ଆସିଥିଲୁ, ପୁରା ପଡ଼ିଆ ଠିକ୍ ଥିଲା। କାଲି ଯେତେବେଳେ ଆମେ ନୀରବାବୁଙ୍କୁ ପଠେଇଲୁ, ଦେଖିଲୁ ପଡ଼ିଆର କଣ୍ଡିସନ୍ ଏଇଆ, ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଫୋନ୍ କଲି। ମୁଁ କହିଲି, ମ୍ୟାଡ଼ାମ୍, ଅବସ୍ଥା ନାହିଁ ପ୍ୟାରେଡ଼ କଲା ଭଳି କାଲି, ତେଣୁ ଆପଣ ଏହାର ବିହିତ ବ୍ୟବସ୍ଥା କରନ୍ତୁ, ନହେଲେ ସ୍କୁଲ ଗୁଡ଼ାକୁ ମନା କରିଦିଅନ୍ତୁ, ସେମାନେ ଆସିବେନି, ନହେଲେ ମେସେଜ୍ କରନ୍ତୁ ସିମ୍ପଲି, ଆମେ ଫ୍ଲାଗ୍ ହୋଷ୍ଟିଂ କରିମୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆସନ୍ତୁ, ପ୍ୟାରେଡ଼ କିନ୍ତୁ ହେଇପାରିବ ନାହିଁ, କାରଣ ପଡ଼ିଆର କଣ୍ଡିସନ୍ ଠିକ୍ ନାହିଁ। ମୁଁ ଚେୟାରମ୍ୟାନଙ୍କୁ ଡାଇରେକ୍ଟ କହିଛି। କହିଲେ ଆମେ ବୁଝିକି ଆମେ ସେଇଆ ମେସେଜ୍। ପ୍ରଥମେ କହିଲେ ଯେ ମୁଁ ଭାବୁଥିଲି ସେଇଆ। ମୁଁ କହିଲି ବିଲକୁଲ ପିଲାକୁ ଡାକନ୍ତୁନି, ପିଲା ଗୁଡ଼ା ଏତେ ବାଟରୁ ଆସିବେ, ପ୍ୟାରେଡ଼ ନ କଲେ ତାଙ୍କ ମନ ଦୁଃଖ ହେବ। ସଙ୍ଗୀତା ପିଙ୍ଗୁଆ କହିଲେ ଆମେ ଫ୍ଲାଗ୍ ହୋଷ୍ଟିଂଟା କରିବା ଯେମିତି ହୁଏ, ଆଉ ପିଲା ସିନା ପ୍ୟାରେଡ଼ କରିବେନି, ପିଲା ଟିଫିନ୍ ଖାଇକି ଯିବେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।